ବଡମ୍ବା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ସମ୍ବିତ ତ୍ରିପାଠୀ। ସମ୍ବିତଙ୍କ ସହ ଶୋଭାଯାତ୍ରାରେ ସାମିଲ ହୋଇଥିଲେ କଟକ ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ। ହଜାର ହଜାର ସଂଖ୍ୟାରେ ଲୋକଙ୍କ ସହ ବଡମ୍ବା ଜଗନ୍ନାଥ ମନ୍ଦିରଠାରେ ପୂଜାର୍ଚ୍ଚନା ପରେ ଶୋଭାଯାତ୍ରାରେ ବାହାରିଥିଲେ। ବଡମ୍ବା ଗାନ୍ଧୀ ଛକଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେଠାରୁ ବାହାରି ଆଠଗଡ଼ ଉପଜିଲ୍ଲାପାଳ ଅଫିସରେ ପହଞ୍ଚିଥିଲେ। ବଡମ୍ବା ଜନସାଧାରଣ ଏଥର ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଏଥର ଲୋକେ ପ୍ରତ୍ୟାଖ୍ୟାନ କରିବେ ଓ ଡବଲ ଇଞ୍ଜିନ ସରକାର ଆସିବ ବୋଲି ପ୍ରତିକ୍ରିୟା ରଖିଥିଲେ ବିଧାୟକ ପ୍ରାର୍ଥୀ ସମ୍ବିତ ତ୍ରିପାଠୀ।
ଆପଣମାନେ ଯେମିତି ଦେଖୁଥିବେ, ଆଜି ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଆମ ସହିତ ଯୋଡ଼ି ହେଇଛନ୍ତି। ସମସ୍ତେ ଉତ୍ସାହିତ ଏବଂ ଯେଉଁ ପରିବର୍ତ୍ତନର ସ୍ୱର ଆଜି ଓଡ଼ିଶା ସାରା ଆରମ୍ଭ ହେଇଛି, ମୋତେ ଲାଗୁଛି ଏଇଟା ବୋଧେ ବଡ଼ମ୍ବା ନରସିଂହପୁରରୁ ଆରମ୍ଭ ହେବ ଏବଂ ଆପଣ ଦେଖିବେ 4 ଜୁନରେ ଏହା ରେଜଲ୍ଟରେ ପ୍ରତିଫଳିତ ହେବ। ଆଜି ଆମର ଏଇଠୁ ଆମେ ଆଠଗଡ଼ ଯିବୁ। ଆଠଗଡ଼ରେ ସବ୍ କଲେକ୍ଟର ଅଫିସରେ ଆଜି ନାମାଙ୍କନ ହେବ ଏବଂ ଆପଣ ଦେଖୁଥିବେ ଟେନିସ୍ ପଡ଼ିଆରେ ଆମେ ବାହାରିବୁ।
ତେବେ ବଡମ୍ବା ନିର୍ବାଚନ ମଣ୍ଡଳୀରେ ବିଜେପିରୁ ସମ୍ବିତ ତ୍ରିପାଠୀ ଲଢୁଥିବା ବେଳେ ବିଜେଡିରୁ ସପ୍ତମ ଥର ପାଇଁ ଲଢ଼ିବେ ଦେବୀ ମିଶ୍ର। କଂଗ୍ରେସରୁ ସଞ୍ଜୟ ସାହୁ ଏବଂ ବିଜୟ ଦଳ ବେହେରା ବିଜେପିରୁ ଟିକେଟ୍ ନ ପାଇବାରୁ ସ୍ୱାଧୀନ ଭାବରେ ନାମାଙ୍କନ କରିବେ ବୋଲି ଚର୍ଚ୍ଚା ହେଉଛି। ଏଠାରେ ହାଇ ଭୋଲ୍ଟେଜ ଲଢ଼େଇ ଦେଖିବାକୁ ମିଳିବ। ପ୍ରକାଶ ଥାଉ କି ନରସିଂହପୁରରୁ ଶୋଭାଯାତ୍ରା ପରିବର୍ତ୍ତେ ବଡମ୍ବାରୁ ଶୋଭାଯାତ୍ରା ବାହାରିବା ନେଇ ନରସିଂହପୁର ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ନେଇ ସାଧାରଣରେ ଆଲୋଚନା ହେଉଛି। ପୂର୍ବରୁ ବିଜେପି ପ୍ରାର୍ଥୀ ସମ୍ବିତ ତ୍ରିପାଠୀ ବିରୋଧର ସମ୍ମୁଖୀନ ହୋଇଥିଲେ।
ଆଗକୁ ରଣନୀତି ଆପଣ ଯେମିତି ଦେଖିପାରୁଥିବେ, ଆମର ପଦଯାତ୍ରା ଆରମ୍ଭ ହେଇଛି, ଲୋକ ସମ୍ପର୍କ ଅଭିଯାନ ଆରମ୍ଭ ହେଇଛି। ଆଗକୁ ଆମର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ଆସିବେ, ଏଇଠି ରୋଡ଼ ଶୋ ହେବ, ରାଲି ହେବ ଏବଂ ଗୋଟେ ସକାରାତ୍ମକ ମାହୋଲ ଯେଉଁଟା ଅଛି, ବର୍ତ୍ତମାନ ବି ଅଛି ଏବଂ ବିପୁଳ ଜନ ସମର୍ଥନ ପଦ୍ମ ପାଇଁ ଅଛି, ତା ଆହୁରି ଘନୀଭୂତ ଏବଂ ଦୃଢ଼ୀଭୂତ ହେବ। ପରିବର୍ତ୍ତନର ସୁଅ ବହୁତ ଜୋରରେ ମାଡ଼ି ଆସୁଛି, ଯାହା ଦେଖାଯାଉଛି। ଆପଣମାନେ ମଧ୍ୟ ଅଙ୍ଗେ ନିଭଉଥିବେ କି ପରିବର୍ତ୍ତନର ସ୍ୱର ଜଳ ଜଳ ହେଇ ଶୁଭିଲାଣି।